ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଅଲ୍ ଅଫ୍ you. ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଲକି ଡାଇରିସ୍କୁ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ଲଗ୍। କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ସକାଳୁ ସକାଳୁ ଆପଣମାନେ ହେଇଗଲାଣି, ଆସନ୍ତୁ ନେଇଯିବି ଆପଣମାନଙ୍କୁ ଗୋଟେ ନ୍ୟୁ ଟ୍ରିପ୍ରେ। ଆଉ ଟ୍ରିପ୍ ଆରମ୍ଭ ହେବ ମର୍ଣ୍ଣିଂ ୱାକ୍ରୁ। ଆପଣମାନେ ବି ଯଦି ଫ୍ରି ଅଛନ୍ତି, ମୋ ସାଙ୍ଗେ ଆସିପାରନ୍ତି ମର୍ଣ୍ଣିଂ ୱାକ୍ରେ, କାହିଁକିନା ମର୍ଣ୍ଣିଂ ୱାକ୍ଟା ଦେହ ପାଇଁ ବହୁତ ଭଲ। ତ ଘରୁ ଏବେ ବାହାରୁଛୁ ମର୍ଣ୍ଣିଂ ୱାକ୍ ପାଇଁ। ଗାଡ଼ି ନେଇକି ଯାଉଛି ସବୁଦିନ। ଗାଡ଼ି ଥୁଆ ହେଉଛି ଗୋଟେ ଛକଠି, ଆପଣମାନଙ୍କୁ ଦେଖେଇଥିଲି, ସେଇଠୁ ମର୍ଣ୍ଣିଂ ୱାକ୍ରେ ବାହାରି ଯିବା। କରା ହେଇଗଲା। ଏଇ ଯେଉଁ ଦୋକାନଟା ଦେଖାଉଥିଲି, ଚିକେନ୍ କାଉଣ୍ଟରଟା। ଆଉ ଏବେ ବାହାରି ଗଲୁ ମର୍ଣ୍ଣିଂ ୱାକ୍ରେ। ଆଉ ମର୍ଣ୍ଣିଂ ୱାକ୍ଟା ଦେହ ପାଇଁ ବହୁତ ଭଲ। ଆପଣମାନେ ବି ଜଗିଂ କରନ୍ତୁ, ଆପଣମାନେ ବି ସୁସ୍ଥରେ ରହନ୍ତୁ। ମୋର ଆଶା, ସମସ୍ତେ ସୁସ୍ଥ ରହିଲେ ଆମ ଦେଶ ବି ସୁସ୍ଥ ରହିବ, ଆମ ଓଡ଼ିଶା ସୁସ୍ଥ ରହିବ, ଭାରତ ସୁସ୍ଥ ରହିବ, ସମସ୍ତେ ସୁସ୍ଥ ରହିବା, ଆମ ପରିବେଶ ବି ଭଲ ରହିବ। ମର୍ଣ୍ଣିଂ ୱାକ୍ ତ ସରିଲା, ଏବେ ଯାଉଛି ଟିକେ ବଜାର ଆଡ଼େ, ଚା ଟିକେ ପିଇବା। ଘରେ ତ ଚା ପିଇଥିଲି, କିନ୍ତୁ ଚା ନ ପିଇଲେ ମୋ ଦିନ ଆରମ୍ଭ ହେବନି। ଆସନ୍ତୁ ଯିବା, ଚା କଫି ଯାହା ପିଇବା, ଟେଷ୍ଟି ଟେଷ୍ଟି ଚା। ସୁନାଖଳାରେ ଆସିକି ପହଞ୍ଚିଛୁ, କାହିଁକିନା ଫଳ ଟିକେ ଯିବ। ମାଇଁ ଘରେ ଆଜି ଶନିବାର ଓଷା, ତ ଅଙ୍ଗୁର ଟିକେ ଯିବ ଆଉ ସେଉ, ଡାଳିମ୍ବ ଯୋଡ଼େ ନେଇକି ବାହାରିବି ଏଇଠୁ। ଦେଖନ୍ତି ଆମ ବଜାର, ଅଧା ଦୋକାନ ଖୋଲିନି ସକାଳୁ ସକାଳୁ। ଇଟା ନେବା ପାଇଁ ଗୋଟେ ଗାଡ଼ି ଆସିଛି, ଆସନ୍ତୁ ଯିବା। କ'ଣ 1000 ଇଟା ନେବ। ଭଲ ଯଦି ପାଉନୁ ତୁ କହିଦେ ରେ ମୋର ଦେହ ଛୁଇଁ। ଖାଲି ଗଲ, ଖାଲି ଗଲ। ଇଟା ଲୋଡ଼ିଂରେ ଲାଗି ଯାଇଛନ୍ତି ପିଲେ, ପୁରା ହଡ଼ବଡ଼ିଆରେ ଚାଲିଛନ୍ତି। ଏମିତି ଖରା ପଡ଼ିଲାନି ତ ଜଲ୍ଦି ଜଲ୍ଦି ସାରିଦେବେ। ମାମୁଁ ଘରେ ଆସିକି ପହଞ୍ଚି ସାରିଛୁ, କାହିଁକିନା ମାଇଁଙ୍କର ଆଜି ଉପାସ ଥିଲା, ଭୋଗ ପାଇଁ କହିଥିଲେ, ସେଇଥିପାଇଁ ଭୋଗ ନେଇକି ଆସିଥିଲି। ତାପରେ ଦେଖନ୍ତୁ, ମୋ ବାଇକ୍ଟା ଏଇଠି ପଡ଼ିଛି, ପୁରା ଧୂଳି ଧୂସର ହେଇକି ପଡ଼ିଛି। ଗୋଟେ ଫ୍ୟୁଜ୍ ଉଡ଼ିଯାଇଛି, ସିଟ୍ ତଳୁ ଷ୍ଟାର୍ଟ ହେଉନି। ଆଉ ଲାଟ୍ରିନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଠି ଟାଙ୍କି ଖୋଳା ଚାଲିଥିଲା, ଦେଖନ୍ତୁ ବେଶୀ ମାଟି ଫାଟି ପଡ଼ିଛି। ଏଇଟା ହେଉଛି ଟାଙ୍କି ଘୋରେଇଛନ୍ତି, ଲୋକ ଦୁଇଟା ଲଗେଇଥିଲି। ଦେଖିବା, ଲୋକ ଦୁଇ ଜଣ ଲଗେଇଥିଲି ନନ୍ଦ ପକେଇବା ପାଇଁ। ଆଉ ଇଏ ତ ଜେସି ମାଟି ପଡ଼ିଛି, ଜେସିବି ଗାଢ଼ା ଖୋଳିଥିଲା, ମାଟି ସବୁ ଗଦା ହେଇଛି। ଆଉ ନନ୍ଦ ବି ପଡ଼ିଯାଇଛି, ଦେଖନ୍ତୁ। ସେ ଟିଣ ପକେଇ ଦେଇଛନ୍ତି, କାଳେ ଗାଈ ଫାଇ ପଡ଼ିଯିବେ, ସେଫ୍ଟି ପାଇଁ ଟିଣ ପକେଇକି ନନ୍ଦ ପକେଇ ସବୁ ଘୋରେଇ ଦେଇଛନ୍ତି। ଏ ମାଟି ବି ଆହୁରି ଫିଲ୍ଅପ୍ ହେବ। ଇଏ ଦେଖନ୍ତୁ, ମାମୁଙ୍କ ପୁଅ ଏଠି ଖେଳୁଛି, ଏମିତି ଦୁଷ୍ଟ ବାବୁନି ଖେଳୁଛି ବାଲିରେ। ଆରି ହାରି, ଘରକୁ ହାରି ହାରି। ଗାଡ଼ିଟା ତ ମୋର ଏଠି ପଡ଼ିଛି ପୁରା ଧୂସର ହେଇକି। ତାର ଫ୍ୟୁଜ୍ ପକେଇକି ଆଜି ରେଡ଼ି କରିବାକୁ ପଡ଼ିବ। ଆଉ ବୁଲେଟ୍ ଏମିତି ତେଲ ଖାଉଛି, ଆଉ କୁହନ୍ତୁନି। ଆଉ ବୁଲେଟ୍ ଚଲେଇ ହେବନି ବାପା, ପ୍ରବଳ ତେଲ ଖାଉଛି। ଦେଖନ୍ତୁ, ଲାଟ୍ରିନ୍ କମ୍ପ୍ଲିଟ୍ ପୁରା, ଖାଲି କବାଟ ଲାଗିବ। ଦେଖନ୍ତୁ, ଟ୍ୟାପ୍ ଫ୍ୟାପ୍ ସବୁ ଲାଗିକି ରେଡ଼ି ପୁରା କମ୍ପ୍ଲିଟ୍। ୱାଲ୍ରେ ବି ଲାଗିଯାଇଛି। ଦେଖ, ଆସିଲା ନଟଖଟିଆ। ଦେଖ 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 ଦେଖ, ସେ କେଉଁଠି କେମିତି ହେଉଛି ତାକୁ ଦେଖ, ଏମିତି ଦୁଷ୍ଟ ସିଏ। ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଡ୍ରେନ୍ ପାଣି ଯିବ। ପୁରା କମ୍ପ୍ଲିଟ୍, ଟ୍ୟାପ୍ ଫ୍ୟାପ୍ ଲାଗିଯାଇଛି, ଖାଲି କବାଟ ବାକି ଅଛି। ଦିଅଁ ଘର ବି କମ୍ପ୍ଲିଟ୍। ଆସନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦିଅଁ ଘର ବି କମ୍ପ୍ଲିଟ୍ ହେଇଯାଇଛି। ଇଏ ହେଉଛି ଆସନ, ଏଠି ଦିଅଁ ବସିବେ। ସବୁ ଅଲମୋଷ୍ଟ କମ୍ପ୍ଲିଟ୍। ଏଇଟା ତ ବାରିପଟ, ଆଉ ଆମର ଏଇଟା ବାରିପଟ। ଧଳା ମୁରୁଜ ଆସିକି ପଡ଼ିଛି। ଏ ପୁରା ଏଠି ସମାଧି ପୋଖରୀ ସିଆଡ଼େ ଅଛି, ଆମର ନିଜର ପୋଖରୀ। ସକାଳେ ତ ଜଳଖିଆ ଖିଆ ହେଇଥିଲା, ଆଉ ଘରେ ମାଇଁ ବି ନାହାନ୍ତି, ଭୋକ ବି ଲାଗିଲାଣି, କାହିଁକିନା ଟାଇମ୍ ହେଲାଣି। ମାଇଁ ତ ଯାଇଛନ୍ତି ପୂଜା କରିବାକୁ, କ'ଣ ଶନିବାର ଓଷା ତାଙ୍କର। ଆସିଲେ ଲଞ୍ଚଟା ଷ୍ଟାର୍ଟ ହେବ, ସେ ଅପେକ୍ଷାରେ। ଆଉ ତ ଇଏ ହେଉଛି ଆମର, ଦେଖନ୍ତୁ, ମାଆଙ୍କ ମନ୍ଦିର, ଆମ ଡାଳଖାଇ ମା।
ଏଠି ତାଙ୍କ ମନ୍ଦିରଟା ଯେଉଁ କଲର୍ ହେଇଛି ଆଉ ଏଇଟା ଯେଉଁ କଲର୍ ହେଇଛି ହ୍ୱାଇଟ୍ କଲର୍, ଇଏ ହେଉଛି ରୋଷେଇ ଘର ମାଆଙ୍କର। ଆସନ୍ତୁ ଯିବା ଟିକେ ମୁଣ୍ଡିଆ ଆଡ଼େ। ମନର ଇଚ୍ଛାଟା ହେଲା ଟିକେ ପାହାଡ଼କୁ ବୁଲିଯିବା ଜଙ୍ଗଲ ଭିତରେ। ମୋତେ ବହୁତ ଭଲ ଲାଗେ ଏଇ ପରିବେଶ, ଜଙ୍ଗଲ ଏରିଆ, ସୁନସାନ, ନୋ ଗହଳି, ଲୋକ ନାହିଁ, କିଛି ନାହିଁ, ପୁରା ଖାଲି ସାଇଲେଣ୍ଟଲି ଶୁଣିବେ ଖାଲି ଚଢ଼େଇ ସାଉଣ୍ଡ, ପୁରା ସାଇଲେଣ୍ଟଲି ଶୁଣିବେ କିଚିରି ମିଚିରି ସାଉଣ୍ଡ କରି ଚଢ଼େଇ, ଘର ଚଟିଆ, ଆମର କାବତା, ବିଭିନ୍ନ ପ୍ରକାର ଚଢ଼େଇ ତାଙ୍କର ଡେଣା ବାଡ଼େଇ ଉଡ଼ୁଛନ୍ତି। ଏଇ ସାଉଣ୍ଡଠୁ ଆଉ ସାଉଣ୍ଡ ନାହିଁ। ଆଉ ଯେଉଁ ଗେଁ ଗାଁ ଗାଁ ଗହଳି ଫାଲତୁ। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଗୋଟେ ରୋଡ଼ ପଡ଼ିଛି ଇଆଡ଼େ ଜଙ୍ଗଲକୁ ଯିବା ପାଇଁ। ଇଏ ପୁରା ଜଙ୍ଗଲ ଏରିଆ ଦେଖନ୍ତୁ। ଆସନ୍ତୁ ଯିବା, ଜଙ୍ଗଲ ବୁଲିବା। ଦେଖନ୍ତୁ, ଆମ ମାଆଙ୍କ ପ୍ଲେସ୍ ଇମ୍ପ୍ରୁଭ୍ କଲାଣି। ଦେଖନ୍ତୁ, ମାଆଙ୍କୁ କଲର୍ ମାରା ହେଇଛି। ଏଇଟା ଗୋଟେ ମଣ୍ଡପ ହେଉଛି। ଲୋକମାନେ ଦେଖନ୍ତୁ ଆସିକି ଭୋଜି ଭାତ କଲେଣି ସବୁ। ଖାଇବା ତ ସରିଲା, ପେଟ ପୁରା ଫୁଲ୍। ଆଜି ଶନିବାର ଯେହେତୁ ମାଆଙ୍କ ଉପାସ, ଆଜି ଘରେ ବି ସବୁ ସାଧା ହେଇଥିଲା। ଏ ଆମର ମନ୍ଦିର, ହନୁମାନ ଅଛନ୍ତି, ରାଧା ମାଧବ ବି ଅଛନ୍ତି। ଏଇ ଆମର ଗାଁ। ଏଇ ଭିତରଟା ଯେଉଁ ଦେଖୁଛନ୍ତି ଆମର ବଗିଚା ପଟେ। ଯିବା ଟିକେ ବଗିଚା ଆଡ଼େ ବସିବା, ଆଡ୍ଡା ମାରିବା। ଆମ ଗାଁ ଦାଣ୍ଡଟା, ପିଲାମାନେ କିଏ ନାହାନ୍ତି। ଏବେ ଛୋଟ ପିଲାଙ୍କ ମ୍ୟାଚ୍ ଚାଲିଛି, ସବୁ ପଳେଇଛନ୍ତି। ବଗିଚାଟି ପିଲା ବି କିଏ ନାହାନ୍ତି, ପୁରା ସୁନସାନ। କାହିଁକିନା ଛୋଟ ପିଲାଙ୍କୁ ଆଜି କ୍ରିକେଟ ମ୍ୟାଚ୍ ଅଛି, ସବୁ ପଳେଇଛନ୍ତି। ଛୋଟ ବଡ଼ ମିଶିକି ସବୁ ପଳେଇଛନ୍ତି। ମୁଁ ଏକୁଟିଆ ଖାଲି ବୁଲୁଛି। ମୋର ବି ଇଚ୍ଛା ହେଲାଣି ଟିକେ ଯିବାକୁ ଖେଳ ଦେଖିବାକୁ। ତ ଆସିକି ଟାଙ୍ଗି ସାହିରେ ବାହାରିଛୁ। ଦେଖନ୍ତୁ, ଏ ଭିତରଟା ହେଉଛି, ଏଇଟା ହେଉଛି ଟାଙ୍ଗି ସାହି ଗାଁ। ଇଆଡ଼େ ହଁ, ଇଆଡ଼େ।
କୁଆଡ଼େ ଯିବା?
ଇଆଡ଼େ। ଦେଖନ୍ତୁ, ଟାଙ୍ଗି ସାହି ସ୍କୁଲ। ଏପଟେ ହେଉଛି ତାଙ୍କ ଗାଁଟା, ଆଉ ଏପଟେ ସିଧା ଗଲେ ପଡ଼ିଆ।
ଅଛନ୍ତି ଏଇଠି ଆଉ।
ଦେଖନ୍ତୁ, ପିଲାମାନେ ଆପଣଙ୍କୁ ଦେଖାଯାଉଥିବ, ସବୁ ଠିଆ ହେଇଛନ୍ତି। ସବୁ ରେଡି ହେଇକି ଫିଟଫାଟ ହେଇକି ଠିଆ ହେଇଛନ୍ତି। ଖେଳ ଷ୍ଟାର୍ଟ ହେଇନି। ଏଇଟା ଗୋଟେ ମନ୍ଦିରଟେ ଜାଣି ପିଲାମାନେ ସବୁ। ହେଇନି।
ଆଉ ତମ ଆଡ଼େ ତେଲ ଅଛି, ଆମ ଆଡ଼େ ତୁ ପକେଇବା କଥା ନା ଆମେ।
ମ୍ୟାଚ୍ ସ୍ଥଗିତ ହେଇଗଲା ପିଲାଙ୍କ ମ୍ୟାଚ୍, କାହିଁକି ନା କିଏ କାହାର ପତ୍ତା ପାଇଲେନି ଆଧାର କାର୍ଡ଼ର। ସାନ ବଡ଼ ହିସାବରେ ମାଡ଼ ଗୋଡ଼ି ହେଇକି ମ୍ୟାଚ୍ ସ୍ଥଗିତ। ଆସିକି ଗାଁରେ ପହଞ୍ଚି ସାରି ପିଲାଙ୍କର ତ ଖେଳ ହେଲାନି, ଏବେ ଆମ ଖେଳ ଚାଲିଛି, ବ୍ୟାଟିଂ ଚାଲିଛି ଆମର।
କଣ ଖେଳିକି ଆସ।
ମୁଁ ଆଉଟ୍ ହେଇକି ଆସିକି ବସିଛି ଉଡ଼ାରେ। ଜଳଖିଆ ଛଣା ଚାଲିଛି। ଏଇଟା ଆମ ଗାଁ ଦୋକାନ। ଜଳଖିଆ ଟିକେ ହବ, ପକୋଡ଼ି ଟିକେ ବାଡ଼ା ହବ, ଚା ତ ପିଆ ସରିଲା। ଆଜି ଶନିବାର ଆଉ ଅମାବାସ୍ୟା, ସେଥିପାଇଁ ଆମ ପ୍ରତ୍ୟେକ ଶନିବାର ତ ଶନିବାର ମଙ୍ଗଳବାର ହନୁମାନଙ୍କ ମନ୍ଦିର ଆମର ଯେହେତୁ ଏଠି ଅଛି, ଭାଙ୍ଗପଣା ହୁଏ। ଆଉ ଆଜି ମୋ ତରଫରୁ ମୁଁ ଦେଉଛି, କାହିଁକିନା ମୁଁ ହନୁମାନଙ୍କୁ ବହୁତ ମାନେ, ବଜରଙ୍ଗବାଲିକୁ ମୁଁ ବହୁତ ମାନେ, ସେଥିପାଇଁ ଆଜି ମୋ ତରଫରୁ ଭାଙ୍ଗପଣା କରୁଛି। ଦେଖନ୍ତୁ, ଏଇଟା ଆମ ମନ୍ଦିର। ପିଲାମାନେ ଦେଖନ୍ତୁ, ଛୋଟ ପିଲାର ଭାଙ୍ଗପଣା ପିଇବାକୁ ଆସିକି ଲାଇନ୍। ପିଲାମାନେ ସବୁ ଖେଳିବାରେ ବ୍ୟସ୍ତ ଭାଙ୍ଗପଣା ପିଇବା ଅପେକ୍ଷାରେ। ଏଇଟା ହେଉଛି ଆମ ମନ୍ଦିର, ଏଇଟା ହେଉଛି ରାଧା ମାଧବ ମନ୍ଦିର, ଏଇଟା ବଜରଙ୍ଗବାଲିଙ୍କ ମନ୍ଦିର। ଭାଇନା ଆସିଲେ ପୂଜା କରିବେ।
ଆରେ ଉପରୁ ବନୁ, ଏଇଟା ଦେଖା ଯାଉଥିବ।
ଏଇଟା କଣ? ଫାଷ୍ଟ କଟା ଏଇଟା।
ବ୍ୟାଡ଼ମିଣ୍ଟନ ଖେଳି ଖେଳି ପୁରା ଝାଳ, ଶୀତ ଦିନ ବି ଝାଳ ବାହାରି ପଡ଼ିଲା। ବହୁତ ଖେଳ ହେଲା, ଦେଖନ୍ତୁ ଆହୁରି ଖେଳ ଚାଲିଛି। ମୋର କିନ୍ତୁ ଖେଳ ଓଭର ହେଇଗଲା, ମୋତେ ଜାଣି ଶୁଣି ମାନେ ଚିଟିଂ କରି ଆଉଟ୍ କରିଦେଲେ। ରାତି ତ ବହୁତ ହେଲାଣି, ଖାଇବା ଟାଇମ୍ ବି ହେଇଗଲାଣି, ଆଉ ଆଜି ଖିଆ ହେବନି। ପହଞ୍ଚି ତ MBM dhaba ପାଖରେ, କିନ୍ତୁ ଆଜି ଖିଆ ହେବନି, ମୋ ଫେଭରେଟ୍ ଢାବା। ଆଜି ଘର ପାଇଁ ପାର୍ସଲ ଯିବ, ତ ଆସନ୍ତୁ ଯିବା। ଅର୍ଡ଼ର ତ ଦିଆ ହେଇଯାଇଛି, ଏବେ ଅପେକ୍ଷା ପାର୍ସଲ କେତେବେଳେ ଆସିବ। ଆଉ ଯେହେତୁ ଆଜି ଶନିବାର, ସେ ଭାଇ ମୋତେ କହିଲେ ବିରିୟାନୀ ନେଇଯାଅ, କିନ୍ତୁ ନାହିଁ, ଆଜି ଭାଇ ସାଧା, କାହିଁକିନା ଆଜି ମୁଁ ଭାଙ୍ଗ ପଣା ପିଇଛି, ଭାଙ୍ଗ ପଣା ବି ଦେଇଛି। ଏଇଟା ହେଉଛି ଢାବାର ଫ୍ରଣ୍ଟଟା, ଆଉ ଏଇଟା ତ ଆମର ବାଇପାସ୍। ଆଉ ପାର୍ସଲ ତ ସରିଲା, ଏବେ ଘରକୁ ଫାଇନାଲି ଘରେ ଆସି ପହଞ୍ଚି ସାରିଛୁ। ଆଉ ରାତି ତ ବହୁତ ହେଲାଣି, ମୋତେ ବି ଭୋକ ଲାଗିଲାଣି, ମୋ ପେଟରେ ତ ଚୁଆ ଦୌଡ଼ିଲେଣି। ଆପଣମାନଙ୍କୁ ବି ଭୋକ ଲାଗୁଥିବ, ଆପଣମାନେ ବି ଖାଆନ୍ତୁ, ରେଷ୍ଟ କରନ୍ତୁ। ଦେଖା ହେବା ସକାଳ ମର୍ଣ୍ଣିଂରେ। ଆଉ ଏତିକି କହି ମୁଁ ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ କରିବେ। ଯେମିତି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କ ହିସାବରେ ନ୍ୟୁ ନ୍ୟୁ ଭ୍ଲଗ୍ ବନେଇବି। ସୋ वही ଲକି ଡାଇରିସ୍।